ଏଇଟା ବହୁତ ବଢ଼ିଆ ଲାଗିବ।
ଚିହ୍ନା ଚିହ୍ନା ଲାଗୁଛୁ ତୁ, ଚିହ୍ନ କିଛି ପାଉଛି ମୁଁ, ସତେ କି ତୋ ସାଥେ ଆଗରୁ ଦେଖା ହେଇଛି?
ଜଣାଶୁଣା ନଥିଲୁ ତ ଜାଣି ଏବେ ପାରୁଛି ମୁଁ, ନହେଲେ କାହିଁକି ଭାବନା ମିଶି ଯାଉଛି।
ଯାହା ହଉ, ତମେ ମାନୁଛ ଯେ ଏବେ ବି ତମ ମନରେ ମୋ ପାଇଁ ଭଲ ପାଇବା ଅଛି।
ଥାଉ, ଏବେ ରୋମାନ୍ସ କଥା ନ ଭାବିକି ଆମେ ଏଠୁ କେମିତି ବାହାରକୁ ଯିବା ସେ ବିଷୟରେ ଟିକେ ଭାବ ପ୍ଲିଜ। ତ୍ରିନାଲି, ତମେ ମୋ ଉପରେ ଭରସା ରଖିବ ହେଲା, ଆଉ ଏ ଗଣ୍ଠିଲିକୁ ବି ମୁଁ ବାହାରକୁ ନେଇକି ଯିବି। ବାସ୍ ତମେ ଗୋଟେ କାମ କରିବ, ତମେ ମୋ ଉପରେ ଚଢ଼ିକି ସେ ଝରକା ବାଟେ ବାହାରକୁ ଯିବ।
ନା ନା, ମୁଁ ତମକୁ ଏଇଠି ଏମିତି ଏକୁଟିଆ ଛାଡ଼ିକି ଯାଇପାରିବିନି, ମୁଁ ଯିବିନି।
ଓ ତ୍ରିନାଲି, ତମେ ବୁଝୁନ କ'ଣ ପାଇଁ ଆମେ ଦି ଜଣ ଏକାଠି ବାହାରକୁ କେମିତି ଯିବା, ଆଉ ତା ସାଙ୍ଗରେ ଶାଢ଼ୀ ଗଣ୍ଠିଲିକୁ। ବୁଝ ଟିକେ।
ତାହେଲେ ମୁଁ ଯିବା ପରେ ତମେ କେମିତି ଆସିବ? ଏ ଝରକା ତ ଏତେ ଉପରେ ଅଛି। ରୁହ, ମୁଁ କିଛି ଗୋଟେ ଭାବେ। ତେଜେଶ, ଆମେ ଗୋଟେ କାମ କରିବା, ଆଗେ ଆମେ ଦି ଜଣ ସେ ଝରକା ପଟୁ ଡେଇଁ ଯିବା, ଆଉ ତାପରେ ଏ ଶାଢ଼ୀ ଗଣ୍ଠିଲିକୁ ଟାଣି ନେବା ବାହାରକୁ।
ଚାଲ।
ଚାଲ।
ଭାଇ, ସିଢ଼ିଟା ଟିକେ ପକାଅ।
ହେ ଭଗବାନ, ତମକୁ କୋଟି କୋଟି ପ୍ରଣାମ, ତମେ ମୋ ଡାକ ଶୁଣିଛ।
ମା,
ତୁ ଠିକ ଅଛୁ ତ? ଠିକ ଅଛି ତ ବାବା?
ଏବେ ଆମକୁ ଆମ କାମକୁ ବଞ୍ଚେଇବାକୁ ହବ। ତେଜେଶ, ଚାଲ ସେ ଶାଢ଼ୀ ଧରିକି ଆମେ ଟାଣିବା, ଆସ। ହେ ଭଗବାନ, ମୁଁ କ'ଣ କରିବି?
ବଞ୍ଚେଇ ପାରିଲିନି, ହାରିଗଲି ମୁଁ।
ତମେ ବ୍ୟସ୍ତ ହୁଅନି କି ନିଜକୁ ଦୋଷ ଦିଅନି। ଏଠି ଯେତେ ଜଣ ବି ଅଛନ୍ତି ସମସ୍ତେ ନିଜ ଆଖିରେ ଦେଖିଛନ୍ତି ତମେ କେମିତି ନିଜ ଜୀବନକୁ ବାଜିରେ ଲଗେଇକି ତାଙ୍କ ପରିଶ୍ରମକୁ ବଞ୍ଚାଇବାକୁ ଚେଷ୍ଟା କରୁଛ। ଶୁଣ, ତୁମକୁ କେହି ବି ଦୋଷ ଦେବେନି।
ହଁ ଦିଦି, ଏସବୁ ଆପଣ ବି କରିବାର ଦରକାର ନଥିଲା। ଆପଣଙ୍କ କମ୍ପାନୀରେ ଆମେ କାମ କରୁ କି ମେସିନ୍, ଆପଣଙ୍କ ଘରର ରୋଜଗାରରେ କିଛି ଫରକ ପଡ଼ିବନି। ତାପରେ ବି ଆପଣ ଆସି ଆମକୁ ଏତେ ସାହାଯ୍ୟ କଲେ। ଆମ ପରିବାର ଲୋକକୁ ଦୁଇ ଓଳି ଖାଇବାକୁ ମିଳୁ ବୋଲି ଆପଣ ନିଜ ଜୀବନ ବାଜି ଲଗେଇ ଆମ ପରିଶ୍ରମକୁ ବଞ୍ଚାଇବାକୁ ଚେଷ୍ଟା କଲେ। ସେଥିପାଇଁ ବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନାଇଁ ନାଇଁ, ଆପଣମାନେ ମତେ ଧନ୍ୟବାଦ ଦେଇକି ଲଜ୍ଜିତ କରନ୍ତୁନି ପ୍ଲିଜ, କାହିଁକି ନା ମୁଁ ଆପଣମାନଙ୍କର ଚାକିରି ବଞ୍ଚେଇ ପାରିଲିନି। କଥା ଦେଇକି ମୁଁ କଥା ରଖିପାରିଲିନି, ହାରିଗଲୁ ଆମେ ସବୁ। ନିଜକୁ ଆମେ ପ୍ରମାଣ କରିପାରିଲୁନି।
ନାଇଁ ତ୍ରିନାଲି, ତୁ ହାରିନୁ। ହାରନ୍ତି ସେଇମାନେ ଯେଉଁମାନେ ଜିତିବା ପାଇଁ ଚେଷ୍ଟା କରନ୍ତିନି। କିନ୍ତୁ ତୁ ତ ଏତେ ଚେଷ୍ଟା କରିଛୁ ନା। ଏଥିରେ 50ଟି ଶାଢ଼ୀ ଅଛି, ଯେଉଁଟାକି ତମମାନେ ଟାଇମ୍ ଆଗରୁ ବନେଇ ସାରିଛ। ମୁଁ ମାନୁଛି ଏବେ ପ୍ରେଜେଣ୍ଟ କରିବା ପାଇଁ 100ଟା ଶାଢ଼ୀ ହେଇପାରିବନି, କିନ୍ତୁ କିଛି ତ ହେଇପାରିବ ନା।
ଆଜି ପୁରା ମଜା ଆସିଗଲା ନାଇଁ? ଏବେ ଯେତେବେଳେ ଜଣାପଡ଼ିବ ଯେ କାରିଗର ଆଉ ତାଙ୍କ କାରିଗରୀ ଜଳି ପଡ଼ି ପାଉଁଶ ହେଇଯାଇଛି, ସେତେବେଳେ ଆହୁରି ବେଶୀ ମଜା ଆସିବ। ଆଉ ସେ ଖୁସିରେ ସେଲିବ୍ରେସନ ତ ବନତା ହେ ନା।
ଅଟୋରେ ଯିବା ପାଇଁ ସରସ୍ୱତୀଙ୍କ ପାଖରେ ଟଙ୍କା ଥିଲା ନା ନାହିଁ ସେ କଥା ବି ମୁଁ ଜାଣିନି। ସେ ଯଦି ଅଫିସରେ ମୋ ପାଇଁ ୱେଟ୍ କରିଥିବେ ନା ଘରକୁ ପଳେଇ ଯାଇଥିବେ। ହେ ଭଗବାନ, ଏତେ ଖରାରେ ସେ ବି କୋଉଠି ଥିବେ ମୁଁ କିଛି ବି ଜାଣିପାରୁନି। ଚାଲ, ମୁଁ ତମ ଅଫିସରେ ଛାଡ଼ି ଦେଉଛି।
ନାଇଁ ନାଇଁ, ଅଫିସ ଯିବା ଦରକାର ନାହିଁ।
କାହିଁକି?
କାହିଁକି ମାନେ ଦେଖ, କାରଖାନାରେ ନିଆଁ ଲାଗିବା କଥା ଯଦି ଅଫିସରେ ଜଣା ପଡ଼ିଯିବ ତାହେଲେ ତ ପୁରା ଭୟଙ୍କର ପରିସ୍ଥିତି ହେଇଯିବ, ହୋ ହାଲ୍ଲା ହେଇଯିବ। ମୁଁ ଚାହୁଁନି ଯେ ସେ ତ୍ରିନାଳୀ ପାଖରେ କେହି ବି ଉପସ୍ଥିତ ଥାଆନ୍ତୁ। କାହିଁକି ନା ତମେ ଏତେ ଦିନ ପରେ ମୋତେ ବାହାରକୁ ନେଇକି ଆସିଛ, ମାନେ ଆମେ ଦୁଇ ଜଣ ଏକା ସହିତ ରେଷ୍ଟୁରାଣ୍ଟ ଗଲୁ, ଏକା ସହିତ ଲଞ୍ଚ କଲୁ। ଏବେ ମୋତେ ଡେଜର୍ଟ ଖାଇବାକୁ ଇଚ୍ଛା ହେଉଛି। ଆଇସ୍କ୍ରିମ୍? ହଁ, ଆଇସ୍କ୍ରିମ୍ ଖାଇବା। ଚାଲ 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 ଚାଲ, ଆଇସ୍କ୍ରିମ୍। ଆସ ଆସ।
କୃଷିକା, ପ୍ଲିଜ୍ ମୋତେ କ୍ଷମା କରିଦିଅ, ପ୍ଲିଜ୍। ମୁଁ ମାନୁଛି ମୁଁ ଗୋଟେ ବହୁତ ବଡ଼ ଭୁଲ କରିବାକୁ ଯାଉଥିଲି, ହେଲେ ତାଠୁ ବି ଅଧିକ ଇମ୍ପୋର୍ଟାଣ୍ଟ ଏଇ କଥାଟା ନା କି ମୁଁ ସେ ଭୁଲ କରିନି, ତ ପୂର୍ବରୁ ହିଁ ନିଜକୁ ଅଟକେଇଥିଲି।
ହେଲେ ସେମିତି କରିବା ପାଇଁ ତମେ ଚିନ୍ତା ତ କଲ ନା। ଏନିୱେ କାର୍ତ୍ତିକ, ମତେ ଛାଡ଼ିଦିଅ, ମତେ ଯିବାକୁ ଦିଅ,
କୁଆଡ଼େ ଯାଉଛ ତମେ?
ମୋର କିଛି କାମ ଅଛି। ଆଉ ହଁ, ମୁଁ ଯାହା କହିଛି ସେୟା କରିବି। ଆଉ ଭାଇ ଯେପର୍ଯ୍ୟନ୍ତ ତମକୁ କ୍ଷମା କରିଦେଇନାହାନ୍ତି ସେ ପର୍ଯ୍ୟନ୍ତ ମୋ ସହିତ କଥା ପାଇଁ ଚେଷ୍ଟା ବି କରିବନି କାର୍ତ୍ତିକ।
କୃଷିକା ବାବା, ପ୍ଲିଜ୍ ଏମିତି କରନି, ପ୍ଲିଜ୍। ତମେ ତ ଭଲ ଭାବରେ ଜାଣିଛ ନା, ତମେ ଯଦି ମୋ ସାଙ୍ଗରେ ଭଲରେ କଥା ବି ନ ହୁଅ ମୋ ଦିନ ଭଲରେ କଟେନି। ଆଉ ତମେ ଯଦି ଏମିତି ରାଗିବ ମୁଁ କେମିତି ବଞ୍ଚିବି?
କାର୍ତ୍ତିକ, ଏ ଚେନ୍ ଦେଖିପାରୁଛ? ମୋ ଦିଦି ଦିନ ରାତି ପରିଶ୍ରମ କରିକି ଯାହା ଟଙ୍କା ରୋଜଗାର କରିଥିଲେ ସେଇ ଟଙ୍କାରେ ମୋ ପାଇଁ ଏ ଚେନ୍ ବନେଇଛନ୍ତି। ୟାକୁ ଏବେ ବନ୍ଧା ରଖିକି ମୁଁ ଟଙ୍କା ଆଣିବାକୁ ଯାଉଛି। ପଲିସି ଯେଉଁ ଲୋକମାନେ କରିଥିଲେ ମୁଁ ଯେମିତି ହେଲେ ତାଙ୍କୁ ଟଙ୍କା ଫେରେଇବି। ମୋ ସ୍ୱାମୀ ଯଦି ଆଜି କିଛି କାମ କରିଥାନ୍ତେ କି କିଛି ଟଙ୍କା ରୋଜଗାର କରିଥାନ୍ତେ ତାହେଲେ ଆଜି ଏମିତି ପରିସ୍ଥିତି କେବେ ବି ଆସିନଥାନ୍ତା।
ଆପଣ ଠିକ୍ କହିଛନ୍ତି, ମୁଁ ଏତେ ସହଜରେ ହାର ମାନିବିନି। ଯାହା ବି ହେଇଯାଉ ପଛେ ମତେ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚେଷ୍ଟା କରିବାକୁ। କଇଁଚ ଯଦି ଭାବିଥାନ୍ତା ଯେ ଠେକୁଆ ଆଗକୁ ଚାଲି ଯାଇଛି, ସେ ଦୂର ଦୂର ପର୍ଯ୍ୟନ୍ତ ଦେଖାଯାଉନି, ଆଉ ସିଏ ଏ ରେସ୍ ଜିତିଯିବ ବୋଲି ଯଦି କଇଁଚ ଭାବିଥାନ୍ତା, ତାହେଲେ ସେ ଅଧା ରେସ୍ରୁ ହିଁ ଛାଡ଼ି ଚାଲି ଯାଇଥାନ୍ତା। ତାହେଲେ ସିଏ କ'ଣ ସେ ରେସ୍ ଜିତି ପାରିଥାନ୍ତା? ନୁହଁ ନା? ଠିକ୍ ସେମିତି ଆମେ କାରିଗରମାନେ ବି ଆମ କଳା ଉପରେ ଭରସା କରିବା ଦରକାର। ଆମେ ଯୋଉ ଚ୍ୟାଲେଞ୍ଜ ନେଇଛେ ସେଇଥିପାଇଁ ଆମେ ଆମର ଶେଷ ପର୍ଯ୍ୟନ୍ତ ଲଢ଼ିବା ଦରକାର, ବୁଝିପାରିଲେ?
ଦିଦି, ଏସବୁ ତ ଠିକ୍ ଅଛି, ଏବେ ଆମେ ଶାଢ଼ୀ କେମିତି ବନେଇବା? ଆମର ମେଟେରିଆଲ ତ ସବୁ ପଡ଼ିକି ପାଉଁଶ ହେଇଗଲା, ଆମେ ବନେଇଥିବା ଶାଢ଼ୀ ବି ପଡ଼ିଯାଇଛି।
ଶାଢ଼ୀ ବନେଇବା ପାଇଁ ମା ଆମକୁ ଯୋଉ ଜାଗା ଦେଇଥିଲେ ଆଉ ଆମକୁ ମେଟେରିଆଲ୍ସ ବି ଦେଇଥିଲେ, ତେଣୁ ମୋତେ ଲାଗୁନି ସେ ପୁଣି ଥରେ ଆମକୁ ସେସବୁ ପ୍ରୋଭାଇଡ଼ କରିବେ। ଆମକୁ ହିଁ କିଛି ଗୋଟେ କରିବାକୁ ହବ। ତେଜେଶ, ମୁଁ କ'ଣ କରିବି କିଛି ବୁଝିପାରୁନି।
ତ୍ରିନାଲି, ଗୋଟେ ମିନିଟ୍।
ଆମେ ଏମିତି କିଛି କରିପାରିବା ଦୁଇଟାକୁ ମିଶେଇକି?
ୟେସ୍, ୱାଓ, ସେଇଥିପାଇଁ ତ ତମେ ସାହୁ ଇଣ୍ଡଷ୍ଟ୍ରିର ମାଲିକ। ସାଙ୍ଗେ ସାଙ୍ଗେ ତମେ ଏତେ ସୁନ୍ଦର ଡିଜାଇନ ଦେଇଦେଲ, ଏଇଟା ବହୁତ ବଢ଼ିଆ ଲାଗିବ।
ଚିହ୍ନା ଚିହ୍ନା ଲାଗୁଛୁ ତୁ, ଚିହ୍ନ କିଛି ପାଉଛି ମୁଁ, ସତେ କି ତୋ ସାଥେ ଆଗରୁ ଦେଖା ହେଇଛି।
ଜଣାଶୁଣା ନଥିଲୁ ତ ଜାଣି ଏବେ ପାରୁଛି ମୁଁ, ନହେଲେ କାହିଁକି ଭାବନା ମିଶି ଯାଉଛି।
ଚାନ୍ଦ ସେଠି ଲୁଚୁଥିଲା, ନିଦ ଏଠି ହଜୁଥିଲା, ପାଦ ଟିକେ ଖସୁଥିଲା, ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ନା, ଏଇଟା ଭଲ ଦେଖାଯାଉନି। ଏଇଟା ଦେଖିବା।
ଦେଖିଲୁ ତୋ ବେକ? ଏଇଟା ଭଲ ଦେଖାଯିବ।
ଦିଦି, ଏଇଟା ସୁନା ଚେନ୍ ନା? ଦିଦି, ତମେ ମୋ ପାଇଁ ଏତେ ଟଙ୍କା ଖର୍ଚ୍ଚ କାହିଁକି କଲ? ଏଇଟା ତ ବହୁତ କଷ୍ଟଲି ହେଇଥିବ ନା? ଦିଦି, ଅଲରେଡ଼ି ବାହାଘର ପାଇଁ ଏତେ ଖର୍ଚ୍ଚ ହେଉଛି।
ଆଜି ଯାଏଁ ମୁଁ ତୋତେ ଝିଅ ଭଳିଆ ବଡ଼ କରି ଆସିଛି, ଆଉ ସେଇ ହିସାବରେ ଦେଖିଲେ ଗୋଟେ ମାଆର ତା ଝିଅ ପ୍ରତି କିଛି ଇଚ୍ଛା ଥାଏ, କିଛି ଖୁସି ଥାଏ। ତେଣୁ ଏଇଟାକୁ ତୁ ମୋର ଖୁସି ଆଉ ଇଚ୍ଛା ବୋଲି ଭାବିନେ।
ଦିଦି, ତମେ ବି ନା ପୁରା ଇମୋସନାଲ୍ କରିଦେଉଛ ମୋତେ। ତମର ଏ ଖୁସିକୁ ନା ମୁଁ ସବୁବେଳେ ସାଇତିକିନା ରଖିବି। ଦିଦି, ତମେ କୋଉ ଡ୍ରେସ୍ ପିନ୍ଧିବ?
ଏସବୁ ପିନ୍ଧିବି।
ଏସବୁ ପିନ୍ଧିବ? ନାଇଁ, ଏଇଟା ହେଇପାରିବନି ଦିଦି, ତମେ ନୂଆ ଡ୍ରେସ୍ କିଣ।
ଆରେ ହେଲେ କାହିଁକି? ଏସବୁ ତ ଏବେ ବି ନୂଆ ହେଇକି ଅଛି। ହଁ, ବାସ୍ ଶାଢ଼ୀର ଗୋଟେ ଗୋଟେ ଜାଗାରେ ଟିକେ ଫାଟି ଯାଇଛି, ତାକୁ ମୁଁ ସିଲେଇ କରିଦେବି। ମୁଁ ଏତେ ଟ୍ୟାଲେଣ୍ଟେଡ୍ ଯେ ଏମିତି ସିଲେଇ କରିବି ଜମା ବି ଜଣା ପଡ଼ିବନି, ଦେଖିବୁ। ବୁଝିଲୁ?
ମୋତେ କ୍ଷମା କରିଦେବ ଦିଦି, ତମଠୁ ଆଉ ମୁଁ ଟଙ୍କା ନେଇପାରିବିନି, ତମ ଉପରେ ଆଉ ଚାପ ମୁଁ ଦେଇପାରିବିନି। ତମେ ମୋ ପାଇଁ ବହୁତ କିଛି କରିଛ, ଏବେ ପୁଣି ଥରେ ମୋ ଅସୁବିଧା ଭିତରେ ମୁଁ ତମକୁ ଟାଣିବାକୁ ଚାହୁଁନି। ତମେ ଦେଇଥିବା ଏ ଚେନ୍କୁ ମୁଁ ଏବେ ବନ୍ଧା ରଖିବାକୁ ଯାଉଛି। ହେଲେ I promise you ଦିଦି, ମୁଁ ଯେମିତି ହେଲେ ଏ ଚେନ୍କୁ ମୁକୁଳେଇକି ଆଣିବି।
ହଁ, ଏଇ ଦେଖ, ଏବେ ଆମର ସେଟଅପ୍ ରେଡି ହେଇଗଲା। ଏବେ ଆ ଉପରେ ସବୁ ଜିନିଷପତ୍ର ରଖି ତମ କାମ ଷ୍ଟାର୍ଟ କର।
ଆରେ ବାह, ତମ ପାଖରେ ଏ ଟ୍ୟାଲେଣ୍ଟ ବି ଅଛି, ସେଇଟା ମୁଁ ଆଜି ହିଁ ଜାଣିଲି।
ଆପଣମାନେ I M sure କିଛି ଖାଇନଥିବେ, ମୁଁ ଆପଣମାନଙ୍କ ପାଇଁ ଖାଇବା ନେଇ ଆସୁଛି।
ଆପଣମାନେ ଏଇଠି ବସିଯାଆନ୍ତୁ, ଆପଣ ଆସନ୍ତୁ ଏଇଠି ବସନ୍ତୁ, ଆପଣମାନେ ସମସ୍ତେ ବସିଯାଆନ୍ତୁ।
ଏଠିକା ପରିସ୍ଥିତି ଦେଖି ମହେନ୍ଦ୍ରଙ୍କ କଥା ମୁଁ ଭୁଲି ଯାଇଥିଲି। ସେ ଏବେ କୋଉଠି ଥିବେ କେଜାଣି? ଅଫିସରେ ମୋତେ ଖୋଜୁଥିବେ ନା ଘରକୁ ପଳେଇଥିବେ। ତାଙ୍କ ପାଖରେ ମୋ ନମ୍ବର ବି ନାହିଁ। ମୁଁ ଗୋଟେ କାମ କରୁଛି, ଘରକୁ ଚାଲି ଯାଉଛି। ତ୍ରିନାଲି।
ଆଜ୍ଞା।
ମୁଁ ଏବେ ଘରକୁ ଯାଉଛି। କ୍ରିଷିକା ସେଠି ଏକୁଟିଆ ଅଛି ନା, ମୋତେ ତା ପାଖରେ ରହିବାକୁ ହବ। ସନ୍ଧ୍ୟାରେ ଏ କାମ ସାରିକି ଯେତେବେଳେ ଡିପୋଜିଟ୍ କରିବ ସେତେବେଳେ ଆମର ଦେଖାହବ।
ଠିକ୍ ଅଛି, ଯାଆନ୍ତୁ, ସମସ୍ତେ କାମ ଷ୍ଟାର୍ଟ କରିଦିଅନ୍ତୁ।
ଏଇ ଦେଖ ସମସ୍ତେ, ଖାଇବା ଆସିଗଲା। ଆଗ ଖାଇନିଅ, ତାପରେ କାମ କରିବ, ଓକେ?
ଝିଅ, ଆମେ ସମସ୍ତେ ଏକାଠି ଖାଇ ବସିଲେ ବହୁତ ଡେରି ହେଇଯିବ, କାମ ବନ୍ଦ କରିବା ପାଇଁ ପଡ଼ିବ। ଆମେ ଜଣ ଜଣ କରି ଖାଇଦେଲେ କାମ ବନ୍ଦ କରିବା ପାଇଁ ପଡ଼ିବନି। ଆପଣ ଆଗ ଖାଇଦିଅନ୍ତୁ।
ନାଇଁ ନାଇଁ, କାମ ନ ସରିବା ଯାଏଁ ମୋ ପାଟିକୁ ଟିକେ ବି ଖାଇବା ଯିବନି। ଆପଣମାନେ ସମସ୍ତେ ଖାଇଦିଅନ୍ତୁ।
ଓ ତ୍ରିନାଲି, ତମେ ବି ନା। ଦେଖ, ତମେ ଯଦି ନ ଖାଇକି କାମ କରିବ ତାହେଲେ ଦେହରେ ଶକ୍ତି କୋଉଠୁ ଆସିବ?